ଭରତ ପଣ୍ଡା, ସମ୍ପାଦକ, ବୋଡାସମ୍ବର ସ୍ପୋର୍ଟିଂ। ଆମର ଇ ବର୍ଷ 29 ନମ୍ବର ବର୍ଷ ହେଲା, 29 ନମ୍ବର ବର୍ଷରେ ପଦାର୍ପଣ କଲା ବୋଡାସମ୍ବର କପ୍। ଆମେ ଏଥର ଆଜି ଆମର ଓପନିଂ ମ୍ୟାଚ୍। ଆମେ ଏଥର 10ଟା ଟିମ୍, ଓଡ଼ିଶା ବାହାରୁ 6ଟା ଆଉ ଓଡ଼ିଶା ଭିତରୁ 4ଟା, ଏନ୍ତା କରି 10ଟା ଟିମ୍। ଆମରଟା ଆଜି ଷ୍ଟାର୍ଟ ହେଇକରି ଆସନ୍ତା 19 ତାରିଖ ରବିବାର ଦିନ ଆମର ଫାଇନାଲ୍ ଅନୁଷ୍ଠିତ ହେବା। ମ୍ୟାଚ୍ ମାନେ ସବୁ 30-35 ଓଭର ହେବା, ୱାନ୍ ଡେ ବେସିସ୍ରେ ମ୍ୟାଚ୍ ହେବା, ପୁରା ୱାନ୍ ଡେ ଫର୍ମାଟ୍ ଯେନ୍ତା ହେସି ମ୍ୟାଚ୍ ହେବା, ସେଇ ହିସାବେ ହେବା। ଓସିଏ ପେନାଲ ଏମ୍ପାୟାର ମାନେ ଯେନ୍ଟା ବାହାରୁ ଆମେ ଡାକିଛୁଁ, ଆଉ ଦର୍ଶକମାନଙ୍କର ଲାଗି ସାଇଡ଼୍ ଆଡ଼େ ରାସ୍ତା ଆଡ଼େ ଆମେ ଗ୍ୟାଲେରୀ ସବୁ ବ୍ୟବସ୍ଥା କରିଛୁଁ ବସବା।
ମୋ ନାଁ ସୁନୀଲ କୁମାର ସାହୁ, ବୋଡାସମ୍ବର ସ୍ପୋର୍ଟିଂର ପ୍ରେସିଡେଣ୍ଟ। ଆମର ବୋଡାସମ୍ବର କପ୍ ଏଇଟା 29ତମ ବୋଡାସମ୍ବର କପ୍। ଆଉ ଆମେ ସବୁ ବର୍ଷ ମାନେ ଅଲ୍ ଇଣ୍ଡିଆ ବୋଡାସମ୍ବର କପ୍ ଏଇଟା ଆମର। ଏଥର 6ଟା ଟିମ୍ ଆମର ବାହାରୁ ଆସିଛନ୍ ଆଉ 4ଟା ଓଡ଼ିଶାରୁ ଆସିଛନ୍। ଆଉ ତା ବହୁତ ଦିନ ହେଲାନ ଚାଲି ଆସିଛେ। ଆମେମାନେ ସମସ୍ତେ ଆମର ପଦମପୁର ବାସୀଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏ ଟୁର୍ଣ୍ଣାମେଣ୍ଟଟା କରି ଆସୁଛୁ ଆଉ ଆଗକେ ବି ଏନ୍ତା ଚାଲିଥିବା ବୋଲି ଆମେ ଭାବୁଛୁ। ଖେଳାଳିମାନେ ତ ଆମର ଇନକେ ବହୁତ ମାନେ ବାହାରୁ ବି ଭଲ୍ ପ୍ଲେୟାର ମାନେ ଆସିକିରି ଖେଲିକିରି ଯାଇଛନ୍, ତାର ବାହାରେ ରଞ୍ଜି ପ୍ଲେୟାର ମାନେ ବି ଖେଲିକିରି ଯାଇଛନ୍। ତ ସେଥିରୁ ଆମର ଇନର୍ ପିଲାମାନେ ବି ଉତ୍ସାହିତ ହଉଛନ୍, ମାନେ ବାହାରକେ ଯାଉଛନ୍ ଖେଲବାର୍ ଲାଗି। ଆମର କମ୍ ସେ କମ୍ ରଞ୍ଜି ଲେବୁଲ୍ ତକ୍ ଯାଉଛନ୍ ପିଲାମାନେ ଖେଲବାର୍ ଲାଗି।
ଆଜି ଆମର ପଦମପୁରରେ 29ତମ ବୋଡାସମ୍ବର କପ୍ର ଓପନିଂ ହେଇଛେ, ଯାହାକି ଆପଣମାନେ କହିପାରିବେ କ୍ରିକେଟର ମହାକୁମ୍ଭ କହିକିନା। ଆଉ ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ ମାନେ ଆସୁଛନ୍ ଏ ଜାଗାରେ ଖେଲୁଛନ୍, ତାଙ୍କୁ ଗୋଟେ ସୁଯୋଗ ମିଲୁଛି ନିଜର ପ୍ରତିଭା ଦେଖାବାର୍ ଲାଗି। ତ ମୁଇଁ ଏଥିର୍ଲାଗି ବୋଡାସମ୍ବର କପ୍କେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସବୁ ବର୍ଷ ଏଇଟା ହଉଛି, ଆଗାମୀ ବି ବର୍ଷରେ ସେଟା ଆହୁରି ଆମେ ଧୁମଧାମରେ ଏଇଟା କର୍ମୁ, ସେଟା ମୁଇଁ ତାଙ୍କୁ ପ୍ରତିଶ୍ରୁତି ଦେମି। ନିଶ୍ଚିତ ଭାବେ ଏଇଟା ଆମ ଲାଗି ବହୁତ ଗର୍ବର କଥା ଏ, ଯେହେତୁ ଗୋଟେ ପ୍ରୋଗ୍ରାମଟେ ହଉଛି ଯେନ୍ଟା 29ତମ, ସେଟା ଆମେ ପାଳନ କରୁଛୁଁ। ବହୁତ ଜଲ୍ଦି ଆମେ ଏଇଟା ସିଲଭର ଜୁବଲି ହେବା, ଗୋଲ୍ଡେନ୍ ଜୁବଲି ହେବା, ବିଭିନ୍ନ ପ୍ରକାର ଆମେ ପାଳନ କର୍ମୁ। ତଥା ଇ ଜାଗାକେ ଆସିକିନା ବହୁତ ପ୍ଲେୟର୍ସ ମାନେ IPL ବି ଖେଲୁଛନ୍। ଆମେ ଆପଣମାନେ ଦେଖିଥିବେ, ଲାଷ୍ଟ ଟାଇମ୍ ବି ଗୋଟେ ପ୍ଲେୟରଟେ ଆସିଥିଲେ, ଏବେ ସେ IPL ଟିମ୍ରେ ଚୟନ ହେଇଛନ୍। ତ ଏ ଗ୍ରାଉଣ୍ଡରେ ସେମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିଛନ୍, ସେଟାକେ ନେଇକିନା ଆମେମାନେ ବି ବହୁତ ଖୁସି ଅଛୁ। ଆଉ ସେମାନଙ୍କର ଯାହା ବି ସୁବିଧା ହେଇପାରବା, ଆମେମାନେ ସେଟା ଆଜ୍ ଏ ଜାଗାର ରିପ୍ରେଜେଣ୍ଟେଟିଭ୍ ମୁଇଁ ତାଙ୍କୁ ସୁବିଧା କରିବି। ବହୁତ ଖୁସି ଲାଗୁଛେ ନିଶ୍ଚିତ ଭାବରେ। ଛୁଆ ବେଲୁ ଆମେ ଦେଖୁଥିଲୁ, ମୋର୍ ବାପାକେ ଦେଖୁଥିଲି ମୁଇଁ ଜାଗାରେ, ଆଉ ତାଙ୍କର ଜାଗାରେ ଆସିକିନା ଏଇ ଜାଗାରେ ମୁଇଁ ଏବେ ଠିଆ ହେଇଛେ। ନିଶ୍ଚିତ ଭାବେ ସେଟା ଗୋଟେ ମୋର୍ ଲାଗି ସମ୍ମାନଜନକ କଥା ଏ, ଗର୍ବର କଥା। ଏହାନି ଆପଣମାନେ ସମସ୍ତେ ଦେଖୁଥିବେ, ସେଟା ବୋଡାସମ୍ବର କପ୍ରେ ଯେ ଆମ ଖେଳାଳିମାନେ ଆସୁଛନ୍, ସେମାନେ ଏବେ ନ୍ୟାସନାଲ୍ ଲେଭେଲ୍ କାଣା ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବି ଖେଲୁଛନ୍। ତଥା ଏହାନି ସବୁ ଗାଁରେ ଡିଷ୍ଟ୍ରିକ୍ଟ ଲେଭେଲ୍ରେ ଯାହା ବି ଟୁର୍ଣ୍ଣାମେଣ୍ଟ ମାନେ ହଉଛେ, ସେ ଜାଗାରୁ ଛୋଟ ଛୋଟ ଯେନ୍ ପ୍ରତିଭାଶାଳୀ କ୍ରିକେଟର୍ସ ମାନେ ଅଛନ୍, କ୍ରିକେଟର୍ସ କାଣା ଯେତେ ବି ପ୍ଲେୟର୍ସ ମାନେ ଅଛନ୍, ତାଙ୍କୁ ସୁଯୋଗ ମିଲୁଛେ ତାଙ୍କର ପ୍ରତିଭା ଦେଖାବାର୍ ଲାଗି। ଓ ତାଙ୍କର ଲାଗି ଯାହା ବି ସୁବିଧା ହେଇପାରବା, ଆମେ ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବେ ଆମେ ସହଯୋଗ କରମୁ।